ଏବେବି ପାଣି ଘେରରେ ଖୋର୍ଦ୍ଧା ବ୍ଲକର ଓରବର ସିଂ, ବ୍ରଜମୋହନପୁର, ନରଣଗଡ଼ ପଞ୍ଚାୟତର 15ରୁ ଅଧିକ ଗାଁ। 8 ଦିନ ହେଲାଣି ଗାଁରୁ ପାଣି ଛାଡୁନାହିଁ। ଓରବର ସିଂ ପଞ୍ଚାୟତର ହିରିମୂଳ, ଡିହଖଳା, ଓରବର ସିଂ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବ୍ରଜମୋହନପୁର ପଞ୍ଚାୟତର ସରାଧାପୁର ଗାଁ ଦାଣ୍ଡରେ 12 ଫୁଟର ପାଣି। ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ନରଣଗଡ଼ ପଞ୍ଚାୟତର ଓରମି, ମାନପୁର, କୁରମପଡ଼ାର ସ୍ଥିତି ମଧ୍ୟ ସଙ୍ଗୀନ। ହେକ୍ଟର ହେକ୍ଟର ଚାଷ ଜମିରେ 15 ଫୁଟ ଉଚ୍ଚତାର ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ପ୍ରଶାସନ ପକ୍ଷରୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାର ସ୍ଥିତି କ'ଣ? ପ୍ରଶାସନ କେତେ ମାତ୍ରାରେ ପହଞ୍ଚି ପାରୁଛି ବନ୍ୟା ବିପନ୍ନଙ୍କ ପାଖରେ?
ଦେଖନ୍ତୁ ମଧୁ, ଆମେ ଅଛୁ ଖୋର୍ଦ୍ଧା ବ୍ଲକ ମାନପୁର ଗ୍ରାମରେ। ଇଏ ହେଉଛି ନରଣଗଡ଼ ପଞ୍ଚାୟତ ଏବଂ ଏଠି କହିବି କ୍ୟାମେରା ପର୍ସନକୁ ଦର୍ଶକଙ୍କୁ ଦେଖିବେ କେତେ ସ୍ଥିତି ସଙ୍ଗୀନ ରହିଛି। ରାଜୁଆର ବନ୍ୟା ପାଣିର ଇଏ ହେଉଛି କରାଳ ରୂପ। ଇଏ ଗାଁ ଦାଣ୍ଡରେ ବର୍ତ୍ତମାନ ଦେଖନ୍ତୁ ପ୍ରାୟ 4 ଫୁଟ ଉଚ୍ଚର ପାଣି ଜମା ହୋଇଛି ଏବଂ ଘର ଭିତରେ ମଧ୍ୟ ପାଣି ପଶିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ବାସିନ୍ଦା ହନ୍ତସନ୍ତ ହେଉଛନ୍ତି 8 ଦିନ ହେବ। ଏବଂ କ'ଣ କହିବେ, ପ୍ରଶାସନ ପକ୍ଷରୁ କେବଳ ରନ୍ଧନ ଖାଦ୍ୟ ବଣ୍ଟନ କରାଯାଇଛି, ଗାଈ ଗୋରୁମାନଙ୍କ ପାଇଁ ଖାଦ୍ୟ ବଣ୍ଟନ କରାଯାଇଛି ନା ନାହିଁ?
ସେ ଥରେ କ'ଣ ଆସିଥିଲା, ଅଳ୍ପ କିଛି ମାତ୍ରାରେ ଆସିଥିଲା, ଆଉ କିଛି ଆସିନି, ଆସିବାକୁ ନାହିଁ। ଆଉ ଏବେ ଘର ଦ୍ୱାର ସବୁ ବୁଡ଼ିକି ସବୁ ଲୋକ ଦୁର୍ଦ୍ଦଶାରେ ମାନେ ସମ୍ମୁଖୀନ ହୁଅନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ଗୋଟେ ନା କିମ୍ବା କିଛି ମାନେ ଭିତରକୁ କେହି ଆସନ୍ତି, ରୋଡ଼ ଉପରୁ ସବୁ ଯାଉଛନ୍ତି। ଘର କାନ୍ଥ ଭାଙ୍ଗି କାନ୍ଥ ବର୍ତ୍ତମାନ ପଡ଼ିଗଲାଣି, ଆଉ ପ୍ରଶାସନର କିଛି ମାନେ ଇଏ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗାଁକୁ ଗୋଟେ ନାଁ ଆବଶ୍ୟକ ରହୁଛି, ତେଣୁ ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା କିଛି ସୁଫଳ ମିଳିନି। କିନ୍ତୁ ଯାହା ଜଣାପଡ଼ିଛି ଯେ ଏଠିକାର ଯେଉଁ ବାସିନ୍ଦା ରହିଛନ୍ତି ପ୍ରଧାନତଃ ଚାଷୀ ଉପରେ ବା ଚାଷ ଉପରେ ନିର୍ଭର କରନ୍ତି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷରେ ଯଦି ଆମେ କହିବା, ତେଣୁ ଘର ଭିତରେ ମଧ୍ୟ ପାଣି ଜମିଛି ଏବଂ ସରୀସୃପମାନଙ୍କର ଭୟ ରହିଛି। ସାପ ମଧ୍ୟ ଏଠି ପଶୁଛି ଘର ଭିତରେ, ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ, 8 ଦିନ ହେଇଗଲା ଏମିତି କଲବଲ ହେଉଛନ୍ତି?
ନାଇଁ, ଆଉ ବର୍ତ୍ତମାନ ପ୍ରଶାସନ ତ କିଛି ଚାହୁଁନି। ଯେଉଁମାନଙ୍କ ପାଇଁ ରୋଷେଇ ହେଉଛି ବାତ୍ୟା ଆଶ୍ରୟସ୍ଥଳୀରେ, ସେଠୁ ଗାଁ ହେଉଛି 1 କିଲୋମିଟର। ତେଣୁ ସେମାନେ ଗୋଟେ ଦିନ ନ୍ୟୁଜ୍ ମାନେ କନକ ନ୍ୟୁଜ୍ ଡାକିକିରି ହାଇଲାଇଟ୍ କରିଥିଲେ, କିନ୍ତୁ ଠିକ୍ ଭାବରେ ଗାଁ ମାନେ ଗାଁକୁ ଖାଦ୍ୟ ପହଞ୍ଚଉନାହାନ୍ତି। ଆଉ ସେଠି ଯେଉଁମାନେ ଆସୁଛନ୍ତି ତାଙ୍କର ଷ୍ଟାଫ୍ ସହ ସେମାନେ ବର୍ତ୍ତମାନ ତାଙ୍କର ମାନେ ଚଲେଇଛନ୍ତି ରାଜ।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ଯେଉଁ ରନ୍ଧନ ଖାଦ୍ୟ ବଣ୍ଟନ କରାଯାଉଛି ତାହା ଯଥେଷ୍ଟ ପରିମାଣ ନୁହେଁ। ମା, କେତେ ଆମେ ଦେଖୁଥିଲୁ ଆପଣଙ୍କ ଘରେ ମଧ୍ୟ ପାଣି ପଶିଛି, କେମିତି ଚଳୁଛନ୍ତି?
ସେମିତି ଅସୁବିଧା ରହିଛୁ। ଏ ଛାତ ଉପରେ ଯାଇକିରି ମାନେ ଘରେ ରହୁଥିଲୁ ଯେ ସିଏ ସବୁ ବୁଡ଼ିଲାଣି, ମାଟି କାନ୍ଥ ବତୁରିଲାଣି। ଆଉ ସବୁ ତ ଏଇ ପ୍ରକାର ଅସୁବିଧା ପ୍ରତିବର୍ଷ ଏମିତିକା ହେଉଛି। ଆଉ ପିଲା ସ୍କୁଲ ଯାଇପାରୁନାହାନ୍ତି, ଗାଈ ଗୋରୁ 50 ପରିବାର ସିଏ ମଧ୍ୟ କେତେ ଯାଇଛନ୍ତି ବାତ୍ୟାସ୍ଥଳୀକି। ଆଉ ଏପରି ଅବସ୍ଥା ଆମକୁ ଦରକାର ମାନେ କହିବେ ଯେ ଯାଇକି ମିଡ଼ିଆଙ୍କୁ।
ନା, ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଇଏ ଗାଁ ଦାଣ୍ଡର ଦୃଶ୍ୟ ଆମେ ଦେଖେଇଲେ, ଇଏ ଦେଖନ୍ତୁ ଘରର ଦୃଶ୍ୟ, ଘର ଭିତରେ କେମିତି ପାଣି ଜମିଛି ଦେଖନ୍ତୁ। ଇଏ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ ଅନୁମାନ କରିପାରୁଥିବେ। ଏଠି ନିଶ୍ଚିତ ଭାବରେ ଲୋକ ଅଛନ୍ତି। ଏଠି ଯେଉଁଭଳି ଭାବରେ ଦେଖନ୍ତୁ ଘର ଭିତରେ ପାଣି ଜମିଛି, ଚାଳ ଘର ପଲିଥିନ୍ ଆଣିକି ପକେଇଛନ୍ତି ସତ, କିନ୍ତୁ ବର୍ଷା ହେଲେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧା ଚାଳରେ ମୁଁ କହିବି କ୍ୟାମେରା ପର୍ସନ ଦେଖିବା ପାଇଁ, ଅଧା ଚାଳରେ ପଲିଥିନ୍ ପଡ଼ିଛି ଆଉ ଅଧା ଚାଳ ଖାଲି ଅଛି। ତେଣୁ ବର୍ଷା ହେଲେ ଘର ବତୁରୁଛି। ଏ ଗାଁରେ ମଧ୍ୟ କାନ୍ଥ ଭାଙ୍ଗିଛି, 2ଟା କାନ୍ଥ ମଧ୍ୟ ଭାଙ୍ଗିଥିବାର ନଜର ଆସିଛି ଏବଂ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମା, କ'ଣ କହିବେ, ଆପଣ କିଭଳି ଭାବରେ ଜୀବନଯାପନ କରୁଛନ୍ତି?
ବହୁତ ଅସୁବିଧାରେ ଆମେ ଚଳୁଛୁ, ଜାଣିଲ। ପାଣି ଘରେ ବୁଡ଼ିକି ଅଛି, ସାପ ସୁପା ସବୁ ବୁଲୁଛନ୍ତି, ବହୁତ ଅସୁବିଧାରେ ଆମେ ଅଛୁ। ଆଉ କ'ଣ ବୁଝୁନା ଆମ କଥା ଟିକେ।
ଖାଇବାକୁ କ'ଣ କିଛି ମିଳିଛି?
ଖାଇବାକୁ କିଛି ଯାହା କ'ଣ ଖାଇବୁ କହିଲ, ପାଣି ତ ବୁଡ଼ିକି ଅଛି ସବୁଆଡ଼େ।
ନିଶ୍ଚୟ ଦେଖନ୍ତୁ, ହଁ ଦେଖନ୍ତୁ, ଯେଉଁଭଳି ଭାବରେ ଘର ଭିତରେ ଦୃଶ୍ୟ ଆମେ ଦେଖାଉଥିଲୁ ଏବଂ ଇଏ ଅତି ସଙ୍ଗୀନ ଦୃଶ୍ୟ ରହିଛି। ହେଉଛି ଖୋର୍ଦ୍ଧା ମାନପୁରର ଗାଁର ଦୃଶ୍ୟ ରହିଛି। ଦାଣ୍ଡରେ ଯେତିକି ପାଣି ଲହଡ଼ି ମାରୁଛି, ଘରେ ମଧ୍ୟ ସେତିକି ପାଣି ଲହଡ଼ି ମାରୁଛି। ତେଣୁ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ମଧୁ,
ନିହାତି ଭାବରେ ଲୋହିତ, ତେଣୁ 8 ଦିନ ହେଲା ଗୋଟେ ପ୍ରକାର ଗାଁର ଲୋକମାନେ ପାଣି ଘେରରେ ରହିଛନ୍ତି। ତେଣୁ ପ୍ରଶାସନ ଯାହା ପ୍ରତିଶ୍ରୁତି ଦେଉଛି ଯେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ସବୁ ପ୍ରକାର ସୁବିଧା କରିଛୁ, କିନ୍ତୁ ଲୋକଙ୍କର ଅସନ୍ତୋଷ ମଧ୍ୟ କିଛି ମାତ୍ରାରେ ରହିଯାଉଛି। ବହୁତ ବହୁତ ଧନ୍ୟବାଦ। ଲୋହିତ ନାରାୟଣ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।